କ୍ଷେତ୍ରରେ ବର୍ତ୍ତମାନ ଆଧୁନିକ ପର୍ଯ୍ୟାୟରେ ଏଇ କଥା ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଉପନ୍ୟାସ, ଯାହାକି ଆମେ ନୋଭେଲ କହୁଛୁ, ଏବଂ ଅନ୍ୟଟି ହେଲା କ୍ଷୁଦ୍ର ଗଳ୍ପ, ଯାହାକି ଆମେ ସର୍ଟ ଷ୍ଟୋରି ବୋଲି କହୁଛୁ। ତ ଏଇ ପର୍ଯ୍ୟାୟରେ ଆମେ ଏଇ ଉପନ୍ୟାସ ଏବଂ କ୍ଷୁଦ୍ର ଗଳ୍ପ ମଧ୍ୟରେ କ'ଣ ବିଭେଦ ରହିଛି, ସେ ବିଷୟଟି ଜାଣିବା। ଉପନ୍ୟାସ ପୁଣି କ୍ଷୁଦ୍ର ଗଳ୍ପ। ଉପନ୍ୟାସ ଜାଣିବା ପୂର୍ବରୁ ପ୍ରଥମେ କ୍ଷୁଦ୍ର ଗଳ୍ପ ଜାଣି ରଖିବା ଯେ କ୍ଷୁଦ୍ର ଗଳ୍ପ ହେଉଛି ଆଧୁନିକ ପର୍ଯ୍ୟାୟରେ ଗୋଟିଏ ସ୍ୱତନ୍ତ୍ର ସୃଷ୍ଟି। ପୁଣି କ୍ଷୁଦ୍ର ଗଳ୍ପ ଜାଣିବା ପୂର୍ବରୁ ଆମେ ନିହାତି ଭାବେ ଜାଣି ରଖିବା ଦରକାର ଯେ ଗଳ୍ପ ଏବଂ କ୍ଷୁଦ୍ର ଗଳ୍ପ ମଧ୍ୟରେ କ'ଣ ପ୍ରଭେଦ ରହୁଛି। ଗଳ୍ପ ମଧ୍ୟରେ ରହିଥାଏ ଅତିକଥନ ବା ଅଲୌକିକ ବିଷୟ ବା ଅତିରଞ୍ଜିତ ବିଷୟ ଗଳ୍ପ ମଧ୍ୟରେ, ଯାହାକି ଆମେ ଆମ ଆଈ ମା ଠାରୁ ଶୁଣିଥାଉ ବା ପୂର୍ବପୁରୁଷ ବା ଅଜା ଆଈଙ୍କ ଠାରୁ ଆମେ ଶୁଣୁ। ଯେମିତି ପରୀ କଥା, ବୁଢ଼ୀ ଅସୁରୁଣୀ କଥା, ଏସବୁ ଜିନିଷ ଯାଇଥାଏ କ'ଣ ଗଳ୍ପ ମଧ୍ୟରେ। ସେଥିରେ ଅତିରଞ୍ଜନ ଥାଏ, ଅତି ରଞ୍ଜେଇକି କୁହାଯାଇଥାଏ ଯେ ବୁଢ଼ୀ ଅସୁରୁଣୀ କେମିତି ସାତ ତାଳ ପଙ୍କ ମଧ୍ୟରେ ସେ ରହୁଥାଏ, କିମ୍ବା ପରୀ କଥା ଯେ ପରୀ କେମିତି ଆକାଶ ମାର୍ଗରେ ଉଡ଼ୁଥାଏ। ସେଥିରେ କୌଣସି ବାସ୍ତବତା ନାହିଁ, ସେଥିରେ ରହିଛି କେମିତି କଳ୍ପନା ପ୍ରବଣତା, ଅତିମାତ୍ରାରେ କଳ୍ପନା ରହିଛି ଏବଂ ଅଲୌକିକ ବିଷୟ ରହିଛି, ତାହା ହେଉଛି ଗଳ୍ପ। ଏବଂ ପୂର୍ବରେ ଆଇମା ମାନେ ଏ କାହାଣୀ କହୁଥିଲେ, ଏ ଗଳ୍ପକୁ ଆମେ କାହାଣୀ ମଧ୍ୟ କହିପାରିବା। ପଞ୍ଚତନ୍ତ୍ର କାହାଣୀ ଯେଉଁ ବିଷ୍ଣୁ ଶର୍ମା ଲେଖିଛନ୍ତି, ସେ କାହାଣୀରେ ଅନେକ ଗୁଡ଼ିଏ କାହାଣୀ ସଂକଳନରେ ଅନେକ ଗୁଡ଼ିଏ କାହାଣୀ ରହିଅଛି, ସେଟା ଗଳ୍ପ ମଧ୍ୟରେ ପର୍ଯ୍ୟାୟ ଯିବ। ଏବଂ ପ୍ରାଚୀନ କାଳରେ ଯିଏ ଗଳ୍ପ କହୁଥିଲା ତାକୁ ଗଳ୍ପ ସାଗର ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ କ୍ଷୁଦ୍ର ଗଳ୍ପ ନାମଟି ଆମେ ପାଇଛି, କ୍ଷୁଦ୍ର ଗଳ୍ପ ଯାହାକୁ ସର୍ଟ ଷ୍ଟୋରି ବୋଲି କହୁଛୁ, ଅତି ସଂକ୍ଷିପ୍ତ ସମୟସୀମା ମଧ୍ୟରେ ଆମେ ଏଇ ଗଳ୍ପଟିକୁ ପଢ଼ିପାରିବା, ଏଇ କ୍ଷୁଦ୍ର ଗଳ୍ପଟିକୁ। କିନ୍ତୁ କ୍ଷୁଦ୍ର ଗଳ୍ପ ମଧ୍ୟରେ ରହିଥାଏ ବାସ୍ତବିକ ଜୀବନର ଘଟଣା, ବାସ୍ତବିକ ଜୀବନ ଘଟଣା ରହିଥାଏ। ଏ ଜାଗାରେ ଗୋଟେ ପଙ୍କ୍ତି ଅଛି, ଛୋଟ ପ୍ରାଣ ଛୋଟ କଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତ ସହଜ ସରଳ, ସହସ୍ର ବିସ୍ମୃତି ରାଶି ପ୍ରତ୍ୟୟ ଉଠିছে ଭାସି, ତାର ଦୁ ଚାରିଟା ଅଶ୍ରୁଜଲ, ନୟ ବର୍ଣ୍ଣନାର ଛଟା, ଘଟଣାର ଘନଘଟା, ନୟ ତତ୍ତ୍ୱ ନୟ ଉପଦେଶ, ଅନ୍ତରେ ଅତୃପ୍ତି ରବେ, ସଙ୍ଗ ହୋଇ ମନେ ହବେ, ଶେଷ হয় ହଇଲା ନା ଶେଷ। ରବୀନ୍ଦ୍ରନାଥ ଠାକୁରଙ୍କର ଏଇ ଯେଉଁ ପଙ୍କ୍ତି, ଏଇ ପଙ୍କ୍ତି ମଧ୍ୟରେ ଏ କ୍ଷୁଦ୍ର ଗଳ୍ପର ସଂଜ୍ଞାଟି ଲୁଚି ରହିଛି କି କ'ଣ ଯେ ଛୋଟ ପ୍ରାଣ ଛୋଟ କଥା, ଛୋଟ ଛୋଟ ଦୁଃଖ କଥା। ଏ କ୍ଷୁଦ୍ର ଗଳ୍ପ ମଧ୍ୟରେ ବ୍ୟକ୍ତି ଜୀବନର ଛୋଟିଆ ଛୋଟିଆ କାହାଣୀ ବା ଜୀବନର ଗୋଟିଏ ଅଂଶ ରହିଥାଏ। ଛୋଟ ପ୍ରାଣ ଛୋଟ କଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତ ସହଜ ସରଳ, ପୁଣି ତାହା ସହଜ ଏବଂ ସରଳ। ସହସ୍ର ବିସ୍ମୃତି ରାଶି ପ୍ରତ୍ୟହ ଉଠିছে ଭାସି, ତାର ଦୁ ଚାରିଟା ଅଶ୍ରୁ ଜଳ। ଏଇ ଛୋଟ ଛୋଟ ଘଟଣା, ବ୍ୟକ୍ତି ଜୀବନର ଗୋଟିଏ ପାକ୍ଷିକ ଘଟଣାକୁ ପଢ଼ିଲା ମାତ୍ରକେ ଆମର ଆଖିରେ କ'ଣ ହୁଏ ନା ଅଶ୍ରୁ ନିର୍ଗତ ହୋଇଯାଏ। ଛୋଟ ଛୋଟ ଦୁଃଖ କଥା ନିତାନ୍ତ ସହଜ ସରଳ, ସହସ୍ର ବିସ୍ମୃତି ରାଶି ପ୍ରତ୍ୟହ ଉଠିছে ଭାସି, ତାର ଦୁ ଚାରିଟା ଅଶ୍ରୁଜଲ, ନୟ ବର୍ଣ୍ଣନାର ଛଟା। କ୍ଷୁଦ୍ର ଗଳ୍ପରେ କୌଣସି ବର୍ଣ୍ଣନା ନଥାଏ, ନୟ ବର୍ଣ୍ଣନା ଛଟା, ଘଟଣାର ଘନଘଟା। ପୁଣି ଏଥିରେ ଘଟଣାର ଘନଘଟା ନଥାଏ, ମାନେ ଅତ୍ୟଧିକ ଘଟଣା ନଥାଏ। ବ୍ୟକ୍ତି ଜୀବନର ଗୋଟିଏ ସଂକ୍ଷିପ୍ତ ଘଟଣାକୁ ନେଇ ଏ କ୍ଷୁଦ୍ର ଗଳ୍ପ ରଚନା କରାଯାଇଥାଏ। ନୟ ବର୍ଣ୍ଣନା ଛଟା, ଘଟଣାର ଘନଘଟା, ନୟ ତତ୍ତ୍ୱ ନୟ ଉପଦେଶ, ଏହାର ତତ୍ତ୍ୱ ନଥାଏ କି ଉପଦେଶ ମଧ୍ୟ ନଥାଏ। ଅନ୍ତରେ ଅତୃପ୍ତି ରବେ, ସଙ୍ଗ ହୋଇ ମନେ ହବେ, ଶେଷ হয় ହଇଲା ନା ଶେଷ। ପୁଣି କ୍ଷୁଦ୍ର ଗଳ୍ପକୁ ପଢ଼ିଲା ମାତ୍ରକେ ଆମର ମନରେ ଗୋଟେ ଅସନ୍ତୁଷ୍ଟ ମନୋଭାବ ସୃଷ୍ଟି ହୁଏ। କେମିତି ଭାବରେ? ଶେଷ হয় ହଇଲା ନା ଶେଷ। ଆମେ ଯଦି ଗୋଟେ ଚଳଚ୍ଚିତ୍ର ଦେଖୁଛି, ଚଳଚ୍ଚିତ୍ରଟା ସରିଲା ମାତ୍ର କିମ୍ବା ସମାପ୍ତି ହେଲା ମାତ୍ର ବା ଦି ଏଣ୍ଡ ହେଲା ସମୟରେ ଆମକୁ ସନ୍ତୁଷ୍ଟ ଲାଗେ ନାହିଁ ଯେ ଚଳଚ୍ଚିତ୍ରଟି ଆଉ ଟିକେ ଆଗକୁ ଯାଇଥାନ୍ତା କି। ଏ ଅସନ୍ତୁଷ୍ଟ ମନୋଭାବ ଏଇ କ୍ଷୁଦ୍ର ଗଳ୍ପରେ ମଧ୍ୟ ରହିଥାଏ। ବ୍ୟକ୍ତି ଜୀବନର ଛୋଟ ଘଟଣା, ଛୋଟ କାହାଣୀ, ବର୍ଣ୍ଣନା ନଥାଏ, ଘନଘଟା ଘଟଣାର ଘନଘଟା ନଥାଏ ଏବଂ ସଂକ୍ଷିପ୍ତ ଜୀବନର ଭାବଧାରାକୁ କେନ୍ଦ୍ରୀଭୂତ କରି, ବାସ୍ତବିକ ଘଟଣାକୁ କେନ୍ଦ୍ର କରି କ୍ଷୁଦ୍ର ଗଳ୍ପଟି ରଚନା କରାଯାଇଥାଏ। ଏବଂ ଅପର ପାର୍ଶ୍ୱରେ ଯେଉଁ ଉପନ୍ୟାସ।